ଏଇଟା perfect protein, natural protein, vegan protein, ମାନେ ଭେଜିଟେରିଆନ୍ ସୋର୍ସ ଅଫ୍ ପ୍ରୋଟିନ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏବଂ ଜିନିଷ ଖାଇବା ଆଗରୁ ଆଗ ସାଲାଡ଼ ଖାଆନ୍ତୁ, ତା ଲେମ୍ବୁ ଭଲ କିଛି ଚିପୁଡ଼ିକି। ରୁଟି ଅଛି, ସାଲାଡ଼ ଅଛି, ଶାଗ ଅଛି ଏବଂ କାବୁଲି ଚଣା ତରକାରୀ ଅଛି, ଯେଉଁଥିରେ ବହୁତ ପ୍ରୋଟିନ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୋତେ ବହୁତ ଭୋକ ଲାଗୁଛି। ତେବେ ଆଜି ମୁଁ ଆସିଛି ହୋଟେଲ ଚାର୍ଲିରେ ଆଣ୍ଡ ମୁଁ ଆପଣଙ୍କୁ ଦେଖିବି ଲଞ୍ଚରେ ହୋଟେଲରେ ଆପଣ କେଉଁ ପ୍ରୋଟିନ୍ ଜିନିଷ ଖାଇପାରିବେ, ଯେଉଁଟାକି ଆପଣ ଖାଇକି ଆପଣ ମସଲ୍ସ ବି ବିଲ୍ଡ କରିପାରିବେ, ଆପଣ ଫିଟ୍ ବି ରହିପାରିବେ। ଖାଲି ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଟିକେ ନିଜ ଖାଇବାକୁ ନେଇକି ଚୁଜି ହେବା ଦରକାର। ଚାଲନ୍ତୁ ଯିବା ହୋଟେଲ ଚାର୍ଲିକୁ। ପଳେଇ ଆସିଛି। ଆଉ ହୋଟେଲ ଚାର୍ଲିଟା ହେଉଛି ରସୁଲଗଡ଼ରୁ ଯେତେବେଳେ କଳ୍ପନା ସ୍କୋୟାର ପାଖକୁ ଆସିବେ, ରସୁଲଗଡ଼ରୁ 300 ମିଟର ପରେ ହୋଟେଲ ଚାର୍ଲି ପଡ଼ିବ। ଦେଖେଇ ଦେଉଛି। ତ ଏଇଟା ହେଉଛି ହୋଟେଲ ଚାର୍ଲି, ବହୁତ ପ୍ରସିଦ୍ଧ ହୋଟେଲ, ଯେଉଁଟାକି ବମିଖାଲ ଛକ ପାଖରେ ଅଛି। ଚାଲନ୍ତୁ ଭିତରକୁ ଯିବା। ଓ ମୋ ପାଖେ ମେନୁ କାର୍ଡ଼ ଆସିଗଲାଣି। କ'ଣ କ'ଣ ଅଛି ଆପଣ ଦେଖୁଛି। ରାଇସ୍, ଡାଲ, ଭେଜ୍, ମସରୁମ୍ ଫ୍ରାଏ, ଚିକେନ୍ ଅଛି, ମଟନ୍, ପ୍ରନ୍। ପ୍ରଥମେ ମୋ ସାଲାଡ଼ ଆସିଗଲାଣି। ଯେଉଁ ଜିନିଷ ଖାଇବା ଆଗରୁ ଆଗ ସାଲାଡ଼ ଖାଆନ୍ତୁ, ତା ଲେମ୍ବୁ ଭଲ କିଛି ଚିପୁଡ଼ିକି, କାକୁଡ଼ି ଏବଂ ଗାଜର ଆଉ ଟିକେ ପିଆଜ ପଡ଼ୁଛି, ତାଠୁ ଭଲ କ'ଣ ପାରିବ? ଗୋଟେ ବଢ଼ିଆ ସାଲାଡ଼। ତାପରେ ମୁଁ ମୋର ନର୍ମାଲ୍ ଯାହା ଖାଇବା କଥା ଖାଇପାରିବି। ଟେଷ୍ଟ କରିବା ଖାଇବାଟା କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି, ବହୁତ ହେଲ୍ଦି ବି ଅଛି। ଏଇ ଯେଉଁ ହୋଟେଲଟା କହୁଥିଲି, ତା ନାଁ ହେଉଛି ଚାର୍ଲି ହୋଟେଲ ଏବଂ ଖାଇବା ବହୁତ ଟେଷ୍ଟି ଅଛି। ଆପଣ ଦେଖିପାରୁଥିବେ ମୁଁ କ'ଣ ଖାଉଛି। ରୁଟି ଅଛି, ସାଲାଡ଼ ଅଛି, ଶାଗ ଅଛି ଏବଂ କାବୁଲି ଚଣା ତରକାରୀ ଅଛି, ଯେଉଁଥିରେ ବହୁତ ପ୍ରୋଟିନ୍ ଅଛି। ମୁଁ ହୋଟେଲରେ ବେସିକାଲି ଏଇଟା ହିଁ ଖାଏ ଆଉ ଏଇଟା ବହୁତ ଟେଷ୍ଟି ବି। ସୋ ଏଇଟା ହେଉଛି ହୋଟେଲ ଚାର୍ଲି, ଯେଉଁଟାକି ରସୁଲଗଡ଼ରେ ଅଛି। ଖାଇବା ସରିଲା, ବହୁତ ଗରମ ହେଉଛି। ଗୋଟେ ମନଷ୍ଟର ଡ୍ରିଙ୍କ ପିଉଛି। ଦେଖିଦେଉଛି ମନଷ୍ଟର ଡ୍ରିଙ୍କଟା। ଆ ଦେହରେ ଆକ୍ଚୁଆଲି କେଫିନ୍ କଣ୍ଟେଣ୍ଟ ଟିକେ ଅଛି, ମାନେ ଆଉ ଘଣ୍ଟେ ପରେ ମୁଁ ଏକ୍ସରସାଇଜ୍ କରିବା ପାଇଁ ଯିବି, ସେଥିପାଇଁ ଏଇଟା ପିଇ ଦେଉଛି। ଆଉ ବହୁତ ଗରମ ବି ହେଉଛି, ଆଉ କିଛି ମିଳିଲାନି ମୋ ପାଖରେ। କିନ୍ତୁ ସମସ୍ତଙ୍କୁ ରେକମେଣ୍ଡ କରିବିନି, କେତେବେଳେ ଯଦି ଇଚ୍ଛା ହେବ ଏଇଟା ପିଇପାରିବେ। ଆଉ ଯଦି ଏନର୍ଜି ଦରକାର ଆଉ ଅଳସୁଆ ଟିକେ ଲାଗୁଛି, ତାହେଲେ ଆପଣ ଏଇଟା ପିଇପାରିବେ। ବଟ୍ ମୁଁ ପ୍ରିଫର୍ କରିବି ମାସକୁ ଥରେ ପିଅନ୍ତୁ, ଚଳିବ। ଏଇଟା ହେଉଛି ମନଷ୍ଟର ଡ୍ରିଙ୍କ ମୋ ପାଇଁ। ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ଏବେ ମୋ ଡିନର୍ କରୁଛି। ମୋ ଡିନର୍ କ'ଣ କରୁଛି ଏବେ ଆପଣଙ୍କୁ ଦେଖୁଛି। ସାଙ୍ଗେ ସାଙ୍ଗେ ମୋ ଡିନର୍ ଦେଖୁଛି ମୁଁ କ'ଣ କରୁଛି। ଏଇଟା ହେଉଛି ମୋ ଡିନର୍। ଗଜା ମୁଗ, ଗଜା ବୁଟ, ତା ଦେହରେ ବାଦାମ ସିଝା ପଡ଼ିଛି ଏବଂ କାବୁଲି ବାଦାମ ସିଝା ବି ପଡ଼ିଛି। ଏଇଟା perfect protein, natural protein, vegan protein, ମାନେ ଭେଜିଟେରିଆନ୍ ସୋର୍ସ ଅଫ୍ ପ୍ରୋଟିନ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଏବଂ ଆପଣ ଯେତେ ଆକୁ ଖାଇବେ, ଆପଣଙ୍କର ଶରୀରରେ ଗ୍ରୋଥ୍ ସେତିକି ବଢ଼ିବ, ଦେହରେ ସେତିକି ସତେଜ ଆସିବ ଏବଂ ଏନର୍ଜି ଆସିବ। ସୋ ଏଇଟା ହେଉଛି ଆଜିର ମୋ ଡିନର୍।